ବରଷକେ ଥରେ ଆଲୋକର ପରବ ଦିୱାଲି ଆସୁଥିବାର ଲାଗି ସବୁଆଡ଼େ ଖୁସିର ମାହୋଲ ଦେଖବାକେ ମିଲିଥିସି। ସେନ୍ତା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଭିନ୍ନ ଭିନ୍ନ ଫଟକା ଷ୍ଟଲ୍ ମାନେ ରହିଛେ। ତ କେନ୍ତା ଫଟକା ଆସିଛେ, ଦାମ କାଣା ରହିଛେ, ଆସନ୍ ଜାନ୍ମା ଏ ଭିଡ଼ିଓରୁ। ଜୁହାର, ମୁଇଁ ଅନିଶା ବେହେରା, ଆପଣମାନେ ଦେଖୁଛନ୍ ସଚେତନ, ଆପଣଙ୍କର ସ୍ୱର ଆମର ଶକ୍ତି।
ଦିୱାଲି ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ବହୁତ ମଜାମସ୍ତି କରିବୁ ଆଉ ବହୁତ ଖୁସି ଲାଗୁଛି। ଅପେକ୍ଷା କରୁଛୁ ସେ ଟାଇମ୍ କେମିତି ଆସିବ। ଆଉ ଗୋଟେ ଦିନ ପରେ ତ ରହିଛି। ଦିୱାଲି ପାଇଁ ଆମେ ବହୁତ ଖୁସି ଅଛୁ। ଦେଖିକି ହାତକୁ ମାନେ ଦେଖି ଆଖି ଆଉ କେଉଁଠି ଡିଷ୍ଟାନ୍ସ ରଖିକି ଟିକେ କପଡ଼ା ଆଖି ଡିଷ୍ଟାନ୍ସ ରଖିକି ଟିକେ ଗୋଟିଏ ବାଣ ଫୁଟେଇବେ ଆଉ ସତର୍କ ରହିବା ପାଇଁ ସମସ୍ତଙ୍କୁ ଆମେ ପରାମର୍ଶ ଦେବୁ।
31 ତାରିଖ ଦିୱାଲି ଅଛେ। ଏବେ ତ ମାର୍କେଟ ଟିକେ ଧୀରେ ଧୀରେ ଜମୁଛେ ଆଉ ଭଲ୍ ଅଛେ ମାର୍କେଟ। ଆଉ କାଁ କି ଶାନ୍ତି ଶୃଙ୍ଖଳା ହଉଛେ, ଯାହା ବି ହଉ ପ୍ରଶାସନ ଭଲ୍ ସାହାଯ୍ୟ କରୁଛେ। ଫିଲ୍ଡ ଗ୍ରାଉଣ୍ଡ ଗୋଟେ ମିଳିଛେ, ଷ୍ଟାଡିୟମ୍ ଗୋଟେ ମିଳିଛେ ଆମକେ। ଆଉ ଯେହେତୁ ଏ ଲୋକେ ଖୋଲା ଅଛେ, ତ ସେଥିଲାଗି ଟିକେ ଫଟକା ଟିକେ କାହିଁ ଖୋଲାମେଲା ଜାଗାରେ ଦରକାର, ଆଉ ସେଥିଲାଗି ବହୁତ ସୁବିଧା ଅଛେ। ଏବେ ତ ଛିରଛିରି ତାଲ ଫଟକା ଏଇଟା ସବୁ ଡିମାଣ୍ଡ ହେସି ଏକା। ଆର୍ ଯେହେତୁ ଆଜିକାଲି ବେଶୀ ଆବାଜର ଲୋକ ନାଇଁ ଚାହିଁବାର ନା, ଆର୍ ଯେନ୍ଟା ସୁନ୍ଦର ଚାହୁଁଛନ୍, ଆଉ ସେଥିଲାଗି ଛିରଛିରି ଫିରଛିରି ବିକ୍ରି ହଉଛେ ଆଉ ତାଲ ଫଟକା ବିକ୍ରି ହଉଛେ। ଯେନେ ବାହନ ଫୁଟନ୍ ସଚେତନ ରହନ୍, ଭଲ୍ କରି ଫୁଟନ୍। ଯେନ୍ ପାଖେ ହାତେ ନାଇଁ ଫୁଟେଇବେ, ଦୂର ଥାଇକରି ଫୁଟେଇବେ। ଆଉ ଯେନେ ଭିଡ଼ ଭାଡ଼ ଅଛେ, ପଡ଼ା ଅଛେ, ଘର ଅଛେ, ସେ ପାଖେ ନାଇଁ ଫୁଟେଇବେ, ଦୂରେ ଯାଇକରି ଫୁଟେଇବେ। ଯେହେତୁ ଏଇଟା ଗୋଟେ ବିପଦ ଜିନିଷ, ବିପଦ ଜିନିଷକେ ସମସ୍ତେ ଭଲ କରିକି ଜାଣିକରି ଏଇଟା ବିପଦକେ ନେବା କଥା। ସେଥିଲାଗି ସମସ୍ତେ ସଚେତନ ହେବା କଥା ଆରୁ ବେଶୀ ଆୱାଜର ଫୁଟକା ନାଇଁ ଫୁଟେଇବା କଥା।
ଦେଖୁଥିବେ, ଷ୍ଟାଡିୟମରେ 50ଟା ଷ୍ଟଲ୍ ସାଙ୍ଗେ ଭିନ୍ନ ଭିନ୍ନ ରକମ ରକମର ଫଟକା ମାନେ ରହିଛେ। 5 ଟଙ୍କାରୁ ଆରମ୍ଭ କରି କରି 500 1000 ଟଙ୍କା ତକ ବି ରହିଛେ। ଜୁହାର।